Dear students reading in class 10, welcome to BB Math Class Learning Process. ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 4B, ସମ୍ଭାବ୍ୟତା ଅଧ୍ୟାୟର ଅନୁଶୀଳନୀ 4B ର 1 ନମ୍ବର ଆମେ କମ୍ପ୍ଲିଟ୍ କରିନାହୁଁ, କମ୍ପ୍ଲିଟ୍ କରିବା ଆଜି। କିନ୍ତୁ ତା ପୂର୍ବରୁ, ନମ୍ବରଟି କମ୍ପ୍ଲିଟ୍ କରିବା ପୂର୍ବରୁ ଆମେ ପ୍ରୋବାବିଲିଟିର ଧର୍ମ ୟାକୁ ସମରାଇଜ୍ କରିଦେବା, କାରଣ ଏଇ ଚାପ୍ଟରରେ ମୁଁ ଟିକେ ଭିନ୍ନ ପ୍ରୋସିଜର ଅବଲମ୍ବନ କରିଛି। ଅନ୍ୟ ଚାପ୍ଟରରେ କ'ଣ କରେ, ପ୍ରଥମରେ ଥିଓରିକୁ ଟୋଟାଲି ଆଲୋଚନା କରିଦିଏ, ତାପରେ ଅନୁଶୀଳନୀର ପ୍ରଶ୍ନ ଗୁଡ଼ିକୁ କରିଥାଏ। କିନ୍ତୁ ଏଇଥିରେ ମୁଁ ଭାଗ ଭାଗ କରିଦେଇଛି ଥିଓରି ପୋର୍ସନକୁ ଏବଂ ସେ ଭାଗ ଭାଗ କରିକିରି ଯେଉଁ ଥିଓରି ଦରକାର ହେବ ତାକୁ ମୁଁ ଅନୁଶୀଳନୀ ନମ୍ବରରେ ପ୍ରୟୋଗ କରିଛି। ତେବେ ଏଇଠି ଆମେ ପ୍ରଥମରେ ପ୍ରୋବାବିଲିଟିର ଧର୍ମ ବା ସମ୍ଭାବ୍ୟତା ଧର୍ମ ବିଷୟରେ ଟିକେ ପ୍ରଥମେ ଆଲୋଚନା କରିବା। ତାପରେ ଆମେ ଆଗକୁ ଯିବା। ଏହାର ଚାରୋଟି ଧର୍ମ ଅଛି ସମ୍ଭାବ୍ୟତାର, ତାକୁ ଆମେ ସମରାଇଜ କରିଦେବା। ଚାରୋଟି ଧର୍ମ। ଫାର୍ଷ୍ଟ ଧର୍ମ ହେଉଛି ଯେ ଏକ ନିର୍ଦ୍ଦିଷ୍ଟ ଘଟଣା ଇ ସବସେଟ୍ ଅଫ୍ ଏସ୍ ହେଲେ, E is subset of S ହେଲେ, E subset of S ହେଲେ probability of phi is equal to 0, probability of phi এই নম্বরটি 0, probability of E, probability of S, it is equal to 1 ହେଲେ ଏହା ସର୍ବଦା 0 is less than equal to probability of E is less than equal to 1। ଆମେ ଏହାକୁ ଗତକାଲି କ୍ୱେଶ୍ଚନରେ ପ୍ରୟୋଗ କରିସାରିଛେ। ଯେକୌଣସି ସମୟରେ ଆମେ ଫାଇ ବା ନଲ୍ ସେଟ୍, ଶୂନ୍ୟ ସେଟ୍ ଯାହାକୁ କୁହାଯାଉଛି, ତାର ପ୍ରୋବାବିଲିଟି ବାହାର କରିବା 0 ହେବ ଏବଂ ସମ୍ପୂର୍ଣ୍ଣ ଘଟଣା ବା ସାମ୍ପଲ୍ ସ୍ପେସ୍, ସମ୍ପୂର୍ଣ୍ଣ ଘଟଣା କହିଲେ ମଧ୍ୟ ଚଳିବ ବା ସମସ୍ତ ଘଟଣାକୁ ଏକତ୍ରିତ ଭାବେ ଯେଉଁ ସାମ୍ପଲ୍ ସ୍ପେସ୍ ଆମେ କରୁଛେ, ତାହାର ଯଦି ଆମେ ପ୍ରୋବାବିଲିଟି ବାହାର କରିବା, ସମ୍ଭାବ୍ୟତା ବାହାର କରିବା, ସେ 1। ତେବେ E is subset of S ହେଲେ, E is subset of S ହେଲେ ୟାର ପ୍ରୋବାବିଲିଟି କେତେ ହେବ ନାଇଁ, 0 is less than equal to probability of E is less than equal to 1। ୟାର ଅର୍ଥ E ର ପ୍ରୋବାବିଲିଟି 0 ଏବଂ 1 ମଧ୍ୟରେ ରହିବ। S ର ଯେକୌଣସି ସବସେଟ୍, S ର ଯେକୌଣସି ସବସେଟ୍ ର ଆମେ ପ୍ରୋବାବିଲିଟି ବାହାର କରିବା, ତାହା 0 ଆଉ 1 ଭିତରେ ହେବ। କେତେକ କ୍ଷେତ୍ରରେ 0 ସହିତ ସମାନ ହେଇପାରେ, କେତେକ କ୍ଷେତ୍ରରେ 1 ସହିତ ସମାନ ହେଇପାରେ। କେଉଁ କ୍ଷେତ୍ରରେ 0 ହେବ? ଯଦି ଘଟଣା ଇ ନଲ୍ ସେଟ୍, ଶୂନ୍ୟ ସେଟ୍, କୌଣସି ଉପାଦାନ ନଥିବ, ସେଇ କ୍ଷେତ୍ରରେ ପ୍ରୋବାବିଲିଟି 0 ହେବ। ଏବଂ କେଉଁ କ୍ଷେତ୍ରରେ ଘଟଣା ଇ ର ପ୍ରୋବାବିଲିଟି 1 ହେବ? ଯେତେବେଳେ ଇ ସେଟ୍ଟି ଏସ୍ ସେଟ୍ ସହିତ ସମାନ ହେଇଯିବ, ଯେତେବେଳେ ଇ ସେଟ୍ଟି ଏସ୍ ସେଟ୍ ସହିତ ସମାନ ହେବ, ସେତେବେଳେ probability is equal to 1 ହେବ, probability of E is equal to 1 ହେବ। ଦ୍ୱିତୀୟ ଧର୍ମକୁ ଯିବା। ଯଦି ଇ ର ପରିପୂରକ ସେଟ୍, ୟାକୁ ଆମେ ପରିପୂରକ ଘଟଣା ଆଲୋଚନା କରିଛେ। ଇ ବାର ବା ଇ ଡ୍ୟାସ୍ ଏମିତି ଲେଖିଲେ ଚଳିବ, ଏମିତି ଲେଖିଲେ ହେଲେ probability of E plus probability of E dash ଏମିତି ଲେଖିପାର କିମ୍ବା ଏଇଭଳି ଲେଖିପାରିବ, it is equal to 1। ଆମେ ଯେତେବେଳେ ପରିପୂରକ ଘଟଣା ବିଷୟରେ ପଢ଼ିଲେ, ସେଇଠି ଏଇ ଜିନିଷ ମୁଁ କହିଥିଲି, ଇ ର ପ୍ରୋବାବିଲିଟି ଏବଂ ଇ ଡ୍ୟାସ୍ର ପ୍ରୋବାବିଲିଟିର ସମଷ୍ଟି 1 ହେବ। ଯଦି ଇ ଏବଂ ତାର ପରିପୂରକ ସେଟ୍ ଇ ଡ୍ୟାସ୍, ଇ ବାର ଏମିତି ଲେଖାଯାଇପାରେ ବା ଏଇଭଳିଆ ଯୋଉଟା ଲେଖାଇବ ଚଳିବ, ଏମିତି ଲେଖିଲେ ଚଳିବ, ଏଇଭଳି ଲେଖିଲେ ମଧ୍ୟ ଚଳିବ, ଉଭୟର ପ୍ରୋବାବିଲିଟି 1 ହେବ। ଉଦାହରଣ ନେବା କି? ଉଦାହରଣ ନେବା, ସନ୍ଦେହ ଲାଗୁଛି, ଦେଖିବା। ସପୋଜ ଆମେ ଗୋଟିଏ ମୁଦ୍ରାକୁ ଥରେ ଟସ୍ କରିବା, ଆମେ ସ୍ୟାମ୍ପଲ ସ୍ପେସ୍ ହେବ H and T. Suppose E is equal to H, ତାର ପରିପୂରକ ଘଟଣା ହେଉଛି E dash, A T ହେବ, କାରଣ ଦୁଇଟା ୟୁନିୟନ S ହେବ। ୟାର ପ୍ରୋବାବିଲିଟି କେତେ ହେବ? Probability of E, it is equal to 1 by 2, କାରଣ ୟାର କାର୍ଡିନାଲିଟି 1 ଅଛି, ୟାର କାର୍ଡିନାଲିଟି 2 ଅଛି। ସେହିପରି probability of E dash, ଇଏ ମଧ୍ୟ 1 by 2, ଉଭୟକୁ ଯୋଗ କଲେ 1। ଏଇଟା ଆଗରୁ ମଧ୍ୟ ଆଲୋଚନା କରିଛି, ଏଠି ସମୟ ଦେବା ନାହିଁ। Next come to third properties. Third properties we have also discussed in the last video. ଏଟାକୁ ଆମେ ଆଲୋଚନା କରିସାରିଛେ। Number 3, probability of cardinality of E1 union E2, it is equal to cardinality of E1 plus cardinality of E2। ଗତକାଲି ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛେ ଏହାକୁ। ଯଦି ପରସ୍ପର ବହିର୍ଭୁତ ଘଟଣା ହୁଅନ୍ତି E1 ଏବଂ E2, ୟାର ମଧ୍ୟ ଯଦି ଫାଇ ହୁଏ, ଯଦି cardinality of E1 intersection E2 is equal to 0 ହୁଏ, ଅର୍ଥାତ୍ ଏ ଦୁଇଟା ସେଟ୍ର ଇଣ୍ଟରସେକ୍ସନ 0, ତେବେ cardinality of E1 union cardinality of E2, it is equal to cardinality of E1 plus cardinality of E2। ଏହା ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛେ, ଡିଟେଲ ଯିବା ନାହିଁ। ଆଉ ଗୋଟେ ବେଶ ତାକୁ ଆଉ ବାଇ କରିଦେଇଛି। ଆଉ ଫୋର୍ଥରେ probability of E1 union E2, it is equal to probability of E1 plus probability of, ଅବଶ୍ୟ ଏହା ମଧ୍ୟ ଆମେ ଗତ ଭିଡ଼ିଓରେ ବା ପୂର୍ବ ଭିଡ଼ିଓରେ ଆଲୋଚନା କରିଛେ, probability of E1 intersection E2 ଆଲୋଚନା କରିଛି ପୂର୍ବ ଭିଡ଼ିଓରେ, ଏଠି ଡିଟେଲ ଯିବା ନାହିଁ। ଆଜିର ଥିଓରି ସେକ୍ସନ ଏତିକି। ତାପରେ ନମ୍ବର 1ରେ ଆମେ ପୂର୍ବ ଭିଡ଼ିଓରେ ଗୋଟେ ପ୍ରଶ୍ନ ପାଇଥିଲେ ଯେ ସେ ପ୍ରଶ୍ନଟିର ଉତ୍ତର ଅବଶ୍ୟ ସଂକ୍ଷିପ୍ତ ଉତ୍ତର, କିନ୍ତୁ ତାକୁ ଆମେ ଛାଡ଼ି ଦେଇଛେ, ନେକ୍ସଟ ଭିଡ଼ିଓ କରିବା ପାଇଁ କୁହାଯାଇଛି। ପ୍ରଶ୍ନଟି ହେଉଛି, ଦୁଇଟି ମୁଦ୍ରାକୁ ଏକା ସଙ୍ଗେ ଥରେ ଗଡ଼ାଇଲେ ବା ଗୋଟିଏ ମୁଦ୍ରାକୁ ଦୁଇଥର ଗଡ଼ାଇଲେ ସ୍ୟାମ୍ପଲ ସ୍ପେସ୍ଟା ଆମେ ଜାଣିଛେ, ଯଦି ମୁଦ୍ରା ସ୍ଥାନରେ ଆମେ ଲୁଡ଼ୁ ଗୁଟି ଦେବା, ଦୁଇଟି ଲୁଡ଼ୁ ଗୁଟିକୁ ଏକା ସଙ୍ଗେ ଥରେ ଗଡ଼ାଇଲେ ବା ଗୋଟିଏ ଲୁଡ଼ୁ ଗୁଟିକୁ ଦୁଇଥର ଗଡ଼ାଇଲେ ଯେଉଁ ସ୍ୟାମ୍ପଲ୍ ସ୍ପେସ୍ ହେବ, ତାକୁ ଆମେ ପ୍ରଥମେ ଆଲୋଚନା କରିବା, ଲେଖିବା। ନବମ ଶ୍ରେଣୀରେ ଅଛି ଏହା। ଆମର ସ୍ୟାମ୍ପଲ୍ ସ୍ପେସ୍ଟିକୁ ଦ୍ୱିତୀୟ ବନ୍ଧନୀ ଭିତରେ ରଖାଯାଏ। ଏଇଥିରୁ ଆମେ ଅନେକ ପ୍ରଶ୍ନ ବାହାରିବ ବୋଲି ମୁଁ କହିଛି ତୁମକୁ। ସମସ୍ତ ଉପାଦାନ ଗୁଡ଼ିକ କ୍ରମିତ ଯୋଡ଼ି ହେବେ। ୱାନ୍ରେ ନେବା 1 1, 1 2, 1 3, 1 4, ଟିକେ ସମୟ ଲାଗେ, 1 5। ସ୍ୟାମ୍ପଲ୍ ସ୍ପେସ୍ ନବମ ଶ୍ରେଣୀରେ ଇଏ ୱାନ୍ ସରିଯାଇଛି। ପ୍ରଥମ ଗୋଟିରେ ୱାନ୍ ଅଛି, ଦ୍ୱିତୀୟ ଗୋଟିଟା ଚେଞ୍ଜ କରୁଛି। ତାପରେ ପ୍ରଥମ ଗୋଟିରେ ଟୁ ନେବା, 2 1, 2 2, 2 3, 2 4, 2 5। ଏମିତି କଲେ ଭୁଲ ହେବାର ସମ୍ଭାବନା ନଥାଏ, କାରଣ ସିରିଏଲି ଆମେ ତାକୁ ନେବା। ଫାର୍ଷ୍ଟ ଗୋଟିକୁ ଚେଞ୍ଜ କରୁଛି ମୁଁ, ସେକେଣ୍ଡ ଗୋଟି ଗୋଟେ ଧାଡ଼ିରେ ଫାର୍ଷ୍ଟ ଗୋଟି ସମାନ ଅଛି, ସେକେଣ୍ଡ ଗୋଟି ଚେଞ୍ଜ ହେଉଛି। 1 2 3 4 5 6। ତାପରେ 3 1, 3 2, 3 3, 3 4, 3 5, 3 6। ତାପରେ 4 1, 4 2, 4 3, 4 4। କେମିତି ତୁମେ ସ୍ପଷ୍ଟ ଭାବରେ ବୁଝିପାରିବ, ସେଇ ଜିନିଷକୁ ମୁଁ ଧ୍ୟାନ ରଖି ଭିଡ଼ିଓ ଗୁଡ଼ାକ ତିଆରି କରିଛି। ନେକ୍ସଟ ହେବ 5 ଲାଇନ୍, 5 1, 5 2, 5 3। ନିଶ୍ଚିତ ଭାବରେ ଯଦି ଭିଡ଼ିଓ ଗୁଡ଼ିକ ଦେଖିବ, ତୁମେ ସ୍ପଷ୍ଟ ଭାବରେ ବୁଝିପାରିବ ନିଃସନ୍ଦେହ ଏହା, କିନ୍ତୁ ଟିକେ ଧୈର୍ଯ୍ୟ ସହକାରେ ଦେଖିବାକୁ ପଡ଼ିବ। ତାପରେ ସିକ୍ସ ଲାଇନ୍, ସିକ୍ସ ଆରମ୍ଭ ରହିବ, 6 1, 6 2, ପାଠ୍ୟପୁସ୍ତକରେ ଏହା ଅଛି, 6 3, 6 4। ଏକା ପରି ଦେଖାଯାଉଥିଲେ ମଧ୍ୟ ଚେଞ୍ଜ ହେଉଛି। ଲକ୍ଷ୍ୟ କର ପିଲାମାନେ, ଏଇଥିରୁ ଗୁଡ଼ାଏ ପ୍ରଶ୍ନ ଆମର ବାହାରିବ। ଇଏ ହେଉଛି ଆମର ସ୍ୟାମ୍ପଲ୍ ସ୍ପେସ୍, ଯେ ଗୋଟିଏ ଲୁଡ଼ୁ ଗୁଟିକୁ ଦୁଇଥର ଗଡ଼ାଇଲେ ବା ଦୁଇଟି ଲୁଡ଼ୁ ଗୁଟିକୁ ଏକ ସଙ୍ଗେ ଥରେ ଗଡ଼ାଇଲେ ଯେଉଁ ସ୍ୟାମ୍ପଲ୍ ସ୍ପେସ୍ ହେବ, ସେ ସ୍ୟାମ୍ପଲ୍ ସ୍ପେସ୍ର ନମୁନା ଇଏ ଦିଆଗଲା। ତେବେ ୟା ଉପରେ ମୁଁ ସର୍ଟ ଭିଡ଼ିଓ ମଧ୍ୟ ଅନେକ ଗୁଡ଼ାଏ ଅପଲୋଡ଼ କରିଛି, କ୍ରମାନ୍ୱୟରେ ଅପଲୋଡ଼ କରିଛି। କେତେଟା ହେଇଛି, କେତେଟା ହେବ, ତାକୁ ଯଦି ଧ୍ୟାନ ଦେଇ ଦେଖିବ, ଏଇ ସ୍ୟାମ୍ପଲ୍ ସ୍ପେସ୍କୁ ମନେ ପକାଇଲେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ସହଜରେ ବାହାରିଯିବ। ବୁଝି ହେଉଛି ନା? ସର୍ଟ ଭିଡ଼ିଓ ଦେଇଛି, ଅପଲୋଡ଼ କରିଛି ସମସ୍ତଙ୍କ ପାଇଁ। ଏଇଟା କମ୍ପିଟେଟିଭ୍ ଏକ୍ଜାମିନେସନ୍ ମଧ୍ୟ ଆସେ। ତେବେ ସ୍ୟାମ୍ପଲ୍ ସ୍ପେସ୍ ଏଇଟା ଆମେ ସେଠି ଲେଖିଲେ ଆମକୁ ସମୟ ହେବ ନାହିଁ, କିନ୍ତୁ ବୁଝିବା ପାଇଁ ସହଜ ହେବ, ସେଥିପାଇଁ ମୁଁ ଏଠି ଲେଖିଦେଇଛି। ତେବେ କେତୋଟି ଉପାଦାନ ଅଛି ଏଠି ଧ୍ୟାନ ଦେଇ ଟିକେ ଲକ୍ଷ୍ୟ କର ପିଲାମାନେ। ଯେହେତୁ ଲୁଡ଼ୁ ଗୁଟିର ଆଧାର ସଂଖ୍ୟା 6, ଦୁଇଟି ଲୁଡ଼ୁ ଗୁଟି ଗଣାଯାଉଛି, ତେବେ 6 ସ୍କୋୟାର ହେବ। ତାର ଘଟଣା ସଂଖ୍ୟା ବା ଉପାଦାନ ସଂଖ୍ୟା 36ଟି ହେବ। 6 square 36। 1, 2, 3, 4, 5, 6। ପ୍ରତ୍ୟେକ ଲାଇନରେ ଛଅଟି ଲେଖା ଅଛି। 1, 2, 3, 4, 5, 6, ଏପରି 36ଟି ଉପାଦାନ ହେବ। ତେବେ ଆମର ଭିଆଇ କ୍ୱେଶ୍ଚନ୍ ଯେଉଁଟା ଏକ୍ସରସାଇଜ 4Bରେ ଅଛି, ସେଇଠି କହିଛି ଯେ ଗୋଟିଏ ଲୁଡ଼ୁ ଗୁଟିକୁ ଏକା ସଙ୍ଗେ ଦୁଇଥର ଗଡ଼ାଇଲେ ଲବ୍ଧ ସ୍ୟାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା 36 ହେବ କହିଛି। ଅଛି 36, ତାହେଲେ ଠିକ୍ ଅଛି। ଯଦି ଆମେ ସଂକ୍ଷିପ୍ତ ପ୍ରଶ୍ନ କହେ, ଦୁଇଟି ଲୁଡୁ ଗୋଟିକୁ ଏକା ସଙ୍ଗେ ଥରେ ଗଡ଼ାଇଲେ ଉତ୍ପନ୍ନ ସ୍ୟାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ଡ୍ୟାସ୍। ସେଠି ଦେଇଥିବ, 6 ଦେଇଥିବ, 18 ଦେଇଥିବ, 24 ଦେଇଥିବ, 36 ଦେଇଥିବ ବା 48 ଦେଇଥିବ, ଯେକୌଣସିଟା ଚାରୋଟି ସଂଖ୍ୟା ଦେଇଥିବ। ଆମେ ସେଥିରୁ ସଠିକ୍ ଉତ୍ତରଟି ବାହାର କରିବା। ସେଟା ଆମର ଉତ୍ତର ହେବ 36। ଏଠୁ ଆମେ ଜାଣିପାରିଲେ ଏଇଠି cardinality of S, it is equal to 36। ଏଇ ଟେବୁଲରୁ ଆମେ ଯେକୌଣସି ପ୍ରଶ୍ନର ଉତ୍ତର କରିବା, ସବୁବେଳେ ହର 36 ହେବ, ୟା ଧ୍ୟାନ ଦେବା କଥା। ତାପରେ କହିଛି ସେଭେନ୍ଥ କ୍ୱେଶ୍ଚନ୍, ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ, ଆଜି କରିବା, ନେକ୍ସଟ ଭିଡ଼ିଓ ତାକୁ କରିବେ, ନେକ୍ସଟ ଭିଡ଼ିଓ ତାକୁ କରିବା। ସେ ଲାଷ୍ଟ ପୋର୍ସନ୍ ହେବ ଥିଓରିର, ତାକୁ ଛାଡ଼ିଦେବା ଆଜି। ଗୋଟେ ସ୍ୟାମ୍ପଲ ସ୍ପେସ୍ E1 ଏବଂ E2 ଦୁଇଟି ବହିର୍ଭୁକ୍ତ ଘଟଣା ହେଲେ, ଏଇଟା ମଧ୍ୟ ଆମର ଆଲୋଚନା ସରିଛି। 8, 7, 8 କ୍ୱେଶ୍ଚନ୍ ଇଏ। ତାପରେ ନାଇନ୍ଥ କ୍ୱେଶ୍ଚନ୍, ଥରେ ମୁଦ୍ରାକୁ ଟସ୍ କଲେ E1 is equal to H ଘଟଣାଟିର ପରିପୂରକ ଘଟଣାଟି E2 is equal to XT। ମୁଁ ଯାଇ ଏବେ ଆଲୋଚନା କରିଥିଲି ଏଇଟା। ଇଏ କହିଛି ଗୋଟେ ସ୍ୟାମ୍ପଲ ସ୍ପେସ୍ ଏଚ୍ ଏବଂ ଟି, ଯଦି ଗୋଟେ ଘଟଣା E1 ହୁଏ, ତେବେ ଏଚ୍ ଅଛି ସେଥିରେ, ୟାର ପରିପୂରକ ଘଟଣା ମାଗିଛି, ଆମେ କହିସାରିଛେ ଏବେ। ର ପରିପୂରକ ଘଟଣା E2 is equal to dash କହିଛି, କେତେ ହେବ? ଆଲୋଚନା କରିଛେ ଏବେ ନା? ଇଏ ଉତ୍ତର ନାହିଁ କି? ତାପରେ ନମ୍ବର 2କୁ ଯିବା। ନମ୍ବର 2 ଟିକେ ବୁଝିବା ପାଇଁ କହିଛି, ଏକ ପରୀକ୍ଷଣରେ E1, E2, E3 ଏବଂ E4 ଚାରୋଟି ପରସ୍ପର ବହିର୍ଭୁକ୍ତ ଘଟଣା। Number 2, E1, E2, E3 ଓ E4 ପରସ୍ପର ବହିର୍ଭୁକ୍ତ ଘଟଣା। ଅର୍ଥାତ୍ ସେମାନଙ୍କର ଛେଦ ଫାଇ ହେବ, ପରସ୍ପର ବହିର୍ଭୁକ୍ତ। E1 intersection E2 is phi, E2 intersection E3 is phi, E3 intersection E4 is phi, E1 intersection E3 is phi, E1 intersection E4 is phi। କେହି କାହାରି ଭିତରେ କୌଣସି ସାଧାରଣ ଉପାଦାନ ନାହିଁ। ତାପରେ ଆମକୁ କହିଛି, ଏଠାରେ E1 union E2 union E3 union E4 ନିଶ୍ଚିତ ରୂପେ ଘଟୁଥିବା ଘଟଣା। ଦତ୍ତ ଘଟଣା ଗୁଡ଼ିକ ସମସମ୍ଭାବ୍ୟତା ବିଶିଷ୍ଟ ହେଲେ ପ୍ରତ୍ୟେକର ସମ୍ଭାବ୍ୟତା ନିରୂପଣ କର। ଦତ୍ତ ଅଛି E1, E2, E3 ଏବଂ E4 ପରସ୍ପର ବହିର୍ଭୁକ୍ତ ଘଟଣା ଏବଂ probability of E1 plus probability of plus 9 is equal to probability of E2, ସମସମ୍ଭାବ୍ୟତା କହିଛି, probability of E3 is equal to probability of E4। ଏହା ଦତ୍ତ ଅଛି। ଏହା ଦତ୍ତ ଅଛି। ଅତଏବ probability of E1 union E2 union E3 union E4 It is equal to 1. ନିଶ୍ଚିତ ଘଟଣା କହିଛି, ଇଏ ଏକ ନିଶ୍ଚିତ ଘଟଣା। ନିଶ୍ଚିତ ଘଟଣାର ସମ୍ଭାବ୍ୟତା ଅର୍ଥାତ୍ 1। ଇଏ ଆମର ନିଶ୍ଚିତ ଘଟଣା କୋଉଟା? E1 union E2 union E3 union E4, ତାର ସଂଯୋଗ ଏକ ନିଶ୍ଚିତ ଘଟଣା ଏବଂ ସବୁବେଳେ ନିଶ୍ଚିତ ଘଟଣାର ସମ୍ଭାବ୍ୟତା 1 ହେଇଥାଏ ବା ତାକୁ ନିର୍ଣ୍ଣୟ କରିବାକୁ ପଡ଼େ ନାହିଁ ଆମକୁ। ତେବେ ନିଶ୍ଚିତ ଘଟଣା ହେଇଥିବାରୁ ଇଏ ହେବ 1। So this implies that ଚାରୋଟି ଯାକ ସମ୍ଭାବ୍ୟତା ସମାନ ଏବଂ ଚାରୋଟି ଯାକ ସମ୍ଭାବ୍ୟତାର ସଂଯୋଗ ହେଉଛି 1, ଅର୍ଥାତ୍ probability of E1 plus probability of E2 plus probability of E3 plus probability of E4, it is equal to 1. ଚାରୋଟି ଯାକ ସମ୍ଭାବ୍ୟତା ସମାନ ଏବଂ ସମଷ୍ଟି ହେଉଛି 1। ତେବେ ପ୍ରତ୍ୟେକର ସମ୍ଭାବ୍ୟତା କେତେ ହେବ? Probability of E1 is equal to probability of E2। ଏମିତି ନ ଲେଖି ଆମେ ଏଇଭଳିଆ ଲେଖିଲେ ମଧ୍ୟ ଚଳିବ। Probability of 4 into probability of E1, it is equal to 1. ଏଇ ଚାରିଟା ଯାକ ସମାନ ସମାନ ହେଇଥିବାରୁ ଆମେ ବାରମ୍ବାର ନ ଲେଖି 4 ଇଣ୍ଟୁ କରିଦେବା। 4 into probability of E1 implies that probability of E1, it is equal to 1 by 4. Probability of E2, it is equal to 1 by 4. Probability of E3, it is equal to 1 by 4. Probability of E4, it is equal to 1 by 4. ବର୍ତ୍ତମାନ ଆମର ନମ୍ବର 3କୁ ଆଲୋଚନା କରିବା ନାହିଁ, କରିଦେବା, ଗୋଟିଏ କରିଦେବା, ଠିକ୍ ଅଛି, କାହିଁ କରିବା? ଇଏ କ୍ଲିୟର ହେଇଯାଇଛି, ତାକୁ ଲିଭେଇ ଦେଉଛି, ତାର ଦରକାର ଅଛି, ମୁଁ ତାକୁ ଲିଭଉ ନାହିଁ। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ନମ୍ବର 3, একটি ଲୁଡୁ ଗୁଟି ଏକ ଥର ଗଡ଼ାଇଲେ ଆମର ସ୍ୟାମ୍ପଲ ସ୍ପେସ୍ ହୁଏ 1, 2, 3, 4, 5, 6, implies that cardinality of S is equal to 6. ଛଅଟି ଉପାଦାନ ଅଛି, 1, 2, 3, 4, 5, 6। ସର୍ଟ ଭିଡ଼ିଓ ମଧ୍ୟ ଦିଆଯାଇଛି ୟା ଉପରେ। ପ୍ରଶ୍ନ ପଚାରିଛି ଯେ ତେବେ ନିମ୍ନଲିଖିତ ଘଟଣାମାନଙ୍କର ସମ୍ଭାବ୍ୟତା ସ୍ଥିର କର, ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3। ଯଦି ଅବଶ୍ୟ ଏଇ କ୍ୱେଶ୍ଚନଟିକୁ ସର୍ଟ କ୍ୱେଶ୍ଚନ ମୁଁ ଦେଇଦେଇଛି ଆଗରୁ, ଯଦି E1 is equal to ଫଳ less than equal to 3 implies that E1 is equal to less than equal to 3, ଏଇଠୁ ଏପଟକୁ ହବ 1, 2, 3, 1, 2, 3, implies that cardinality of E1, it is equal to 1, 2, 3, 3 ଅଛି। ଅତଏବ probability of E1, it is equal to cardinality of E1 by cardinality of S, it is equal to 3 by 6 is equal to 1 by 2. One mark question here, objective by MCQ question. ଫଳ less than 3, second question, ଇଏ ଫାର୍ଷ୍ଟ ହେଇଛି। Second, ଫଳ ଲେସ୍ ଦେନ୍ 3 କହିଛି ହେଲେ E2, E1 ଦେଇଛି, ଏଇଟା 2 ଦେଇଯିବା। E2 less than 3 କହିଛି, 3ରୁ କ୍ଷୁଦ୍ରତର, ଏଇ ଦୁଇଟା ହେବେ 1 ଏବଂ 2, implies that cardinality of E2, it is equal to 1 2 ଦୁଇଟା ଅଛି। ଅତଏବ probability of E2 is equal to cardinality of E2 by cardinality of S, 2 by 6, 1 by 3 ହେବ। ଏହିପରି ଆମେ 3 ନମ୍ବର ସମସ୍ତ ପ୍ରଶ୍ନକୁ କରିପାରିବା। ନମ୍ବର 4 ଯେଉଁଟା ଅଛି, ତାକୁ ମଧ୍ୟ ଆମେ ଏକ୍ସରସାଇଜ 4A ରେ ଆଲୋଚନା କରିଛେ, ତାକୁ କରିବା ନାହିଁ। ନମ୍ବର 5, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଲେ ଯଦି ଇ ଘଟଣାଟି ଫଳ ଏକ ଅଯୁଗ୍ମ ସଂଖ୍ୟା ହୁଏ, ୟାକୁ ମଧ୍ୟ ମୁଁ ସର୍ଟ ଭିଡ଼ିଓରେ ଦେଇଦେଇଛି। ତାକୁ ମିଶାଇ ଦେବା ନମ୍ବର 5 ଏବଂ 6କୁ। ନମ୍ବର 5 ଆଣ୍ଡ 6 ଦୁଇଟାକୁ ମିଶାଇକି କରିବା। ନମ୍ବର 5 ଆଣ୍ଡ 6। ଏଇ ଆମର ଦତ୍ତ ହେଇଛି। ବର୍ତ୍ତମାନ ନମ୍ବର 5 କରିବା। Number 5, E1 is equal to ଫଳ ଏକ ଅଯୁଗ୍ମ ସଂଖ୍ୟା। ଇଏ ମଧ୍ୟ ଆମର ସର୍ଟ ଭିଡ଼ିଓରେ ଅଛି। ଏକ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ଅଯୁଗ୍ମ ସଂଖ୍ୟା। କିଏ କିଏ ଅଯୁଗ୍ମ ଅଛି ଏଇଠି? 1, 3, 5. So cardinality of implies that cardinality of E1, it is equal to କେତେ ହେବ? 3। ଅତଏବ probability of E1, it is equal to cardinality of E1 by cardinality of S। ଇଏ ହେଉଛି 3, ଇଏ ହେଉଛି 6, ଏଠି 3 ବାହାରିଲା, it is equal to 1 by 2. Number 6, ଏଇ E2 ନେବା, ଫଳ ଏକ ଯୁଗ୍ମ ସଂଖ୍ୟା, ଫଳ ଏକ ଯୁଗ୍ମ ସଂଖ୍ୟା। ଆମର ଯୁଗ୍ମ ସଂଖ୍ୟା କିଏ କିଏ ରହିଲେ ସ୍ୟାମ୍ପଲ ସ୍ପେସ୍ରୁ ଦେଖିବା ଆମେ। ସ୍ୟାମ୍ପଲ ସ୍ପେସ୍ରେ ଅଛି ଯୁଗ୍ମ ସଂଖ୍ୟା ଏ ତିନୋଟି, 2, 4, 6। ମୁଁ ଯାହା କରୁଛି, କ୍ଲାସ୍ରେ ଯେମିତି ପଢ଼ା ହୁଏ, ଠିକ୍ ସେଇଭଳିଆ ଡିସ୍କସନ୍ କରୁଛି। It is equal to କେତୋଟି ଉପାଦାନ ଅଛି? 1, 2, 3, implies that probability of E2, it is equal to cardinality of E2 by cardinality of S, 3 by 2, sorry, cardinality of S 6 ଅଛି। ଇଏ ହେବ ନମ୍ବର 5 ଏବଂ 6 ଏକା ସାଥିରେ ଆମେ ଆଲୋଚନା କରିଛେ। ତାପରେ ନମ୍ବର 7, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଯଦି ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 କୁ ସୂଚାଉଥିବା ଘଟଣା ଇ ହୁଏ, ତେବେ ଘଟଣାଟିର ସମ୍ଭାବ୍ୟତା କେତେ? ନମ୍ବର 7 ଇଏ ବୋଧେ, ୟେସ୍, ନମ୍ବର 7। E3 କରିବା। ଫଳ ଲେସ୍ ଦେନ୍ 7 କହିଛି ବୋଧେ, ଲେସ୍ ଦେନ୍ ଇକ୍ୱାଲ୍ ଟୁ 5। କୋଉ କୋଉ ଉପାଦାନ ଆସିବ ଆମେ ଦେଖିବା। ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ମାନେ ଏପର୍ଯ୍ୟନ୍ତ ଆସିବ 1, 2, 3, 4, 5, implies that cardinality of E3, it is equal to ଗଣିବା କେତୋଟି ଉପାଦାନ ଅଛି? 1, 2, 3, 4, 5। ଅତଏବ probability of E3, it is equal to cardinality of E3 by cardinality of S। ଇଏ ହେଉଛି 5, 6। ଏପରି ନମ୍ବର 7 କରିଦେଇଛି। ନମ୍ବର 4 ଆମେ ଏକ୍ସରସାଇଜ 4 ଏରେ ମଧ୍ୟ କରିଛୁ, ତାକୁ ବାରମ୍ବାର କରିବା ନାହିଁ, ସମୟ କାହିଁ ନଷ୍ଟ କରିବା। ତାପରେ ଏଇଟାକୁ ମୁଁ ରଖିଛି ଗୋଟେ କାମ ପାଇଁ। ଏଇ ଯେଉଁ ବାକି ପ୍ରଶ୍ନ ଗୁଡ଼ାକ ନେକ୍ସଟ ଭିଡ଼ିଓରେ କରିବା, କାରଣ ଆଉ ଗୋଟେ ଭିଡ଼ିଓ କଲେ ବୋଧେ ସରିଯିବ। ନମ୍ବର 8କୁ ଦେଖିବା। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ, ଗୋଟିଏ ମୁଦ୍ରାକୁ ଏ କ୍ଲିୟର ହେଇଯାଇଛି। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ, ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରିଛେ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ସ୍ୟାମ୍ପଲ ସ୍ପେସ୍ କ'ଣ ହେବ ଯେ একটি ମୁଦ୍ରାକୁ ଦୁଇଥର ଟସ୍ କଲେ ବା ଲେଖିଦେଉଛି, ଦୁଇଟି ମୁଦ୍ରାକୁ ଏକ ଥର ଟସ୍ କଲେ ସମାନ ଅର୍ଥକୁ ବୁଝାଉଛି। S is equal to S ବା ସ୍ୟାମ୍ପଲ ସ୍ପେସ୍ ପ୍ରଥମେ ଲେଖିଦେବା ଆମେ। ପୂର୍ବ ଭିଡ଼ିଓରେ ମଧ୍ୟ ଅଛି H H H T T H T T। ୟା ନୁହେଁ, ଏଇଟା ଅନ୍ୟ ନମ୍ବର। ୟା ଉପରେ ଅନେକ ଜିନିଷ ଆଲୋଚନା କରିବା ପରେ। Implies that cardinality of S, it is equal to 1, 2, 3, 4। ତାପରେ ଆମେ ପ୍ରଶ୍ନକୁ ଯିବା। ପ୍ରଶ୍ନକୁ ଯାଇନାହିଁ ଆମେ ଏପର୍ଯ୍ୟନ୍ତ, ଟିକେ ତରବର ଭାବେ କରୁଛୁ, କାରଣ ସବୁ ନମ୍ବରକୁ ଆମେ କଭର କରିବା ପାଇଁ ଚେଷ୍ଟା କରିବା। ଛୋଟିଆ ଛୋଟିଆ ଅଧ୍ୟାୟଟି ଇଏ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନିଶ୍ଚିତ ଆସିବ, ତେଣୁ କୌଣସି ନମ୍ବରକୁ ଆମେ ସ୍କିପ୍ କରିବା ନାହିଁ। ଯେକୌଣସି ପ୍ରଶ୍ନ ଆସିଲେ ଉତ୍ତର ନିଶ୍ଚିତ ସମସ୍ତେ କରିପାରିବେ। ସେଥିପାଇଁ ମୁଁ ସମସ୍ତ ପ୍ରଶ୍ନକୁ ଟଚ୍ କରିବା ପାଇଁ ଚେଷ୍ଟା କରୁଛି। ଅତି କମରେ ଗୋଟିଏ ଏଚ୍, ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଇଏ ହେଉଛି ଆମର ନମ୍ବର 8। ଫାର୍ଷ୍ଟ କ୍ୱେଶ୍ଚନ୍ E1 ଦେବା। ଅତି କମରେ, ଇଏ ମଧ୍ୟ ସର୍ଟ ଭିଡ଼ିଓ ମୁଁ ଦେଇଛି, ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍। ଦେଖିବା କେଉଁ କେଉଁ ଜାଗାରେ ଅତି କମରେ ଗୋଟିଏ ଏଚ୍ ଅଛି। ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ନାଇଁ, ଏଇଠି ନାହିଁ ଏଚ୍। ଅତି କମରେ ଗୋଟିଏ ଏଚ୍ କହିଛି ମାନେ କେଉଁ କେଉଁ ଉପାଦାନ ହେବ? ଏଇ ଯେଉଁ ଏଚ୍ ଏଚ୍ ଉପାଦାନଟି ଅଛି, ଏଚ୍ ଟି ଅଛି, ଟି ଏଚ୍ ଅଛି। ତେବେ କେତୋଟି ଉପାଦାନ ହେଉଛି? Implies that cardinality of E1, ଗଣିବା କେତୋଟି ଉପାଦାନ ଅଛି। 1, 2, 3, ତିନୋଟି। ଅତଏବ probability of E1, it is equal to cardinality of E1 by cardinality of S. Cardinality of E1 is equal to 3, cardinality of S is equal to 4। ଅତଏବ ଆମର ଉତ୍ତର ହେବ 3 by 4। ନାଇଁ, 3 by 4 ହେବ ନା? ନେକ୍ସଟ ସବୁ ସର୍ଟ କ୍ୱେଶ୍ଚନ ଗୁଡ଼ାକ। ଫଳରେ କେବଳ ଟି ରହିବା, ଇଏ ମଧ୍ୟ ଦେଇଦେଇଛି ମୁଁ ସର୍ଟ ଭିଡ଼ିଓରେ। E2, ଫଳ କେବଳ ଟି ଥିବା, କେବଳ ଟି, ଅର୍ଥାତ୍ ୟା ସହିତ ଏଚ୍ ରହିବ ନାହିଁ। ଅଛି କି ସେପରି ଉପାଦାନ ଅଛି କି ଦେଖିବା। ଅଛି ଏ ଜାଗାରେ। ଏଇଠି Implies that cardinality of E2 କେବଳ ଗୋଟେ ବାହାରୁଛି, ଯୋଉଠି କେବଳ ଏଚ୍ ଅଛି ଏଇଟା ନାଇଁ 1। ଅତଏବ probability of E2 is equal to cardinality of E2 by cardinality of S। ଇଏ 1 ହେଉଛି E2 ର cardinality, S ର cardinality 4, ତେଣୁକରି 1 by 4। ସେହିପରି ଫଳରେ ଅତି ବେଶୀରେ ଗୋଟିଏ ଏଚ୍, ଅତି ବେଶୀରେ ଗୋଟିଏ ଏଚ୍, ନଥିଲେ ମଧ୍ୟ ଚଳିବ, ନଥିଲେ ମଧ୍ୟ ଚଳିବ, ଯଦି ଅଛି ସର୍ବାଧିକ ଗୋଟିଏ ହେବ। ଏଇ କ୍ୱେଶ୍ଚନ ପିଲାମାନେ ସନ୍ଦେହରେ ପଡ଼ନ୍ତି, ତେଣୁକରି ଆଲୋଚନା କରିଛି। E3, ତାକୁ E3 ନେଇଯିବା। ଫଳରେ ଅତି ବେଶୀରେ ଗୋଟିଏ ଏଚ୍, କୋଉ କୋଉ ଫଳକୁ ବୁଝାଉଛି ଦେଖ। ଅତି ବେଶୀରେ ଗୋଟିଏ ଏଚ୍, ଏଇଠି ଦୁଇଟା ଏଚ୍ ହେଇଯାଇଛି, ଇଏ ହେବ ନାହିଁ, ଦୁଇଟା ଏଚ୍ ହେଇଛି, ଇଏ ହେବ ନା। ଏଥିରେ ଗୋଟିଏ ଏଚ୍ ଅଛି, ଏଥିରେ ଗୋଟିଏ ଏଚ୍ ଅଛି, ଏଥିରେ ନାହିଁ, ନଥିଲେ ମଧ୍ୟ ଚଳିବ, କିନ୍ତୁ ଅତି ବେଶୀରେ ଗୋଟିଏ ହେବା କଥା। ନଥିଲେ ମଧ୍ୟ ଚଳିବ, କିନ୍ତୁ ଅତି ବେଶୀରେ ଗୋଟିଏ ହେବା କଥା। ତାହେଲେ ଏଚ୍ ଟି ଉପାଦାନଟି ଆସିବ, ଟି ଏଚ୍ ଉପାଦାନ ଆସିବ, ଟି ଟି ଉପାଦାନ ଆସିବ। Implies that cardinality of E3 is equal to କେତେ ହେବ? 1, 2, 3। ଅତଏବ probability of E3, it is equal to cardinality of E3 by cardinality of S, 3 by 4। ବୁଝି ହେଉଛି ନା? ଯଦି ବୁଝି ନ ହେବ କମେଣ୍ଟ କରିବ। କମେଣ୍ଟ କଲେ ମୁଁ ପୁଣି ଭିଡ଼ିଓକୁ ଯାଇକି ଆଲୋଚନା ଡିଟେଲ ଭାବରେ କରିବି, ଡିସ୍କସନ୍ କରିବା। ନ ବୁଝିବାର କିଛି ନା, ଅତି ସହଜ, ମୁଁ ସ୍ପଷ୍ଟ ଭାବରେ ଲେଖିଦେଇଛି। ଫଳରେ ଏଚ୍ ନ ରହିବା, ଲାଷ୍ଟ କ୍ୱେଶ୍ଚନ କହିଛି, ଫଳରେ ଏଚ୍ ନ ରହିବା ଫୋର୍ଥ କ୍ୱେଶ୍ଚନ କହିଛି, ତାକୁ ଲିଭିବାନି, ତା ଉପରେ ଟିକେ ଆଲୋଚନା କରିବା। ଫଳରେ ଏଚ୍ ନ ରହିବା ଏ ଖାଲି ହେବ ଗୋଟେ ଉପାଦାନ E4, ଏଠି ଏଚ୍ ନାହିଁ, ତାହେଲେ ୟାର ସମ୍ଭାବ୍ୟତା କେତେ ହେବ? 1/4। ଫଳରେ ଏଚ୍ ନ ରହିବା E4, ମୁଁ ଲେଖିଦେବି ସର୍ଟ କରି। ଫଳରେ ଏଚ୍ ନ ରହିବା, ଏଇ ଫଳରେ ଏଚ୍ ନାହିଁ, ତେଣୁ cardinality of E4, it is equal to 1, probability of E4 1/4। ଏଠି ଅସମ୍ଭବ ହେବା ନାହିଁ। ବାକି ରେଷ୍ଟ କ୍ୱେଶ୍ଚନ୍ ଯାହା ରହିଛି ଏକ୍ସରସାଇଜର, ଆମେ ଆଉ ଗୋଟେ ଭିଡ଼ିଓରେ କଭର କରିଦେବା। କିନ୍ତୁ ମନେ ରଖ ପିଲାମାନେ, ଆମେ ଯେଉଁ MCQ question କରିବା, ମୁଁ କହିଥିଲି ଜାନୁଆରୀ ମାସରେ କରିବା ପାଇଁ, ନେକ୍ସଟ ମନ୍ଥରେ, ସେଇଥିରେ ଆମେ ଆଉ ପ୍ରୋବାବିଲିଟି ଅଧ୍ୟାୟକୁ ନେବା ନାହିଁ, କାରଣ ସମସ୍ତ ପ୍ରଶ୍ନର ଉତ୍ତର କରିଦେଇଛୁ, ସମସ୍ତ ପ୍ରଶ୍ନର ନିଶ୍ଚିତ ଭାବେ ଉତ୍ତର ମିଳିଯିବ। ଏଇଥିରୁ ଦୁଇ ତିନିଟି ଉତ୍ତର ଆମେ ଆଲୋଚନା କରିବା। ଏତେ ପରିଶ୍ରମ କରି ଆମେ ଟେବୁଲଟାକୁ ବନେଇଛେ, ପ୍ରଶ୍ନ ପାଇଁ ଆଲୋଚନା କରିବା। ଗୋଟିଏ ଲୁଡୁ, ମନେ ଦେଇ ଧ୍ୟାନ ଦେଇ ଶୁଣିବ ପିଲାମାନେ, ଦୁଇଟି ଲୁଡୁ ଗୋଟିକୁ ଏକା ସଙ୍ଗେ ଥରେ ଗଡ଼ାଇଲେ ଫଳଦ୍ୱୟ ସମାନ ପାଇବା ସମ୍ଭାବ୍ୟତା। କେତୋଟି ସ୍ୟାମ୍ପଲ କ୍ୱେଶ୍ଚନ ମୁଁ କହିଦେଉଛି। E1, ଫଳଦ୍ୱୟ ସମାନ, ଏ ଟେବୁଲରୁ ଦେଖିବା। ଦୁଇଟି ଲୁଡୁ ଗୋଟିକୁ ଏକା ସଙ୍ଗେ ଥରେ ଗଡ଼ାଇଲେ, ସର୍ଟ ଭିଡ଼ିଓରେ ଦିଆଯାଇଛି, କିନ୍ତୁ ସେଇଠି ସ୍ୟାମ୍ପଲ ସ୍ପେସ୍ ନାହିଁ, ବୁଝିବା ପାଇଁ କେତେ ପିଲାଙ୍କୁ ଟିକେ କଷ୍ଟ ହେଉଥିବ। ଯେଉଁମାନେ ସ୍ୟାମ୍ପଲ ସ୍ପେସ୍ ତିଆରି କରିବେ ତ ସାଙ୍ଗେ ସାଙ୍ଗେ ବୁଝିଯିବ। ତେବେ ସ୍ୟାମ୍ପଲ ସ୍ପେସ୍ ନେଇକି ଆମେ ଟିକେ ଡିସ୍କସନ୍ କରିବା। ମୁଁ କହିଥିଲି ସ୍ୟାମ୍ପଲ ସ୍ପେସ୍ ସର୍ଟ ଭିଡ଼ିଓ ଦିଆଯାଇପାରିବନି, କାରଣ ସେ ଗୋଟେ ମିନିଟ୍ ଭିତରେ ହୁଏ। ଫଳଦ୍ୱୟ ସମାନ, ଲକ୍ଷ୍ୟ କର ପିଲାମାନେ, ଏଇ ଧାଡ଼ିରେ ଗୋଟେ ଅଛି 1 1, ଏଠି 2 2, 3 3, 4 4, 5 5, 6 6। କେତୋଟି ଅଛି? ପ୍ରତ୍ୟେକ ଧାଡ଼ିରେ ଗୋଟେ ଲେଖାଏଁ ଅଛି, ଛଅଟି ହେବ। ଲେଖିଦେବା 1 1, 2 2, ସର୍ଟ ଭିଡ଼ିଓରେ ଦିଆଯାଇଛି ଏଇଟା, 3 3, 4 4, 5 5, 6 6। ଏଇଟା ରଖିବାର ଉଦ୍ଦେଶ୍ୟ ହେଲା, ଅନେକ ଥର ବୋର୍ଡ଼ ପରୀକ୍ଷାରେ ମୁଁ ଦେଖିଛି, ମୋ ଜୀବନ ତ ଅନେକଟା ବୋର୍ଡ଼ ପରୀକ୍ଷା କରେଇଛି ପିଲାମାନଙ୍କୁ, ନିଜେ ମଧ୍ୟ ଦେଇଛି, ତା ବିଷୟରେ ଆଲୋଚନା କରି ସମୟ ନଷ୍ଟ କରିବା ନାହିଁ, ଯେ ଏଇ ପ୍ରଶ୍ନଟିକୁ ଲଙ୍ଗ କ୍ୱେଶ୍ଚନ୍ ଦେଇଦିଏ, ଏଇ ପ୍ରଶ୍ନଟିକୁ ଲଙ୍ଗ କ୍ୱେଶ୍ଚନ୍ ଦେଇଦିଏ, 5 ମାର୍କ୍ସର କ୍ୱେଶ୍ଚନ୍। ତେବେ କିପରି ଲେଖାଯିବ? ଏଠି ଉପରେ ଲେଖିବା, କ'ଣ ଲେଖିବା? ଦୁଇଟି ଲୁଡୁ ଗୋଟିକୁ ଏକା ସଙ୍ଗେ ଥରେ ଗଡ଼ାଇଲେ ମିଲୁଥିବା ସ୍ୟାମ୍ପଲ ସ୍ପେସ୍ଟି ହେବ। ଏଇ ସ୍ୟାମ୍ପଲ ସ୍ପେସ୍ ପୁରା ଲେଖାଯିବ, ଏ ପର୍ଯ୍ୟନ୍ତ ପୁରା ଲେଖାଯିବ। ଏଇଥିରେ 2 ମାର୍କ ଅଛି, ଏଇଥିରେ 2 ମାର୍କସ ଅଛି। ଏଇଠୁ ଉପରେ ଲେଖାଯିବ, ଦୁଇଟି ଲୁଡୁ ଗୋଟିକୁ ଏକା ସଙ୍ଗେ ଥରେ ଗଡ଼ାଇଲେ ମିଳୁଥିବା sample space S is equal to, ଏଟାକୁ ପୁରା ଲେଖିବାକୁ ପଡ଼ିବ, 2 ମାର୍କ ଅଛି। ତାପରେ E1 ଫଳଦ୍ୱୟ ସମାନ, ଏଠି ଅଛି 1 2 3 4 5 6, ଛଅଟି ଅଛି। Cardinality of implies that cardinality of E1 is equal to 6। ଅତଏବ probability of E1 is equal to cardinality of E1 by cardinality of S। Cardinality of E1 ହଉଛି କେତେ? 6। S ର cardinality କେତେ ଅଛି? 36 is equal to 1 by 6। Short ଭିଡ଼ିଓରେ କେବଳ ଏତିକି କରାଯାଇଛି, ସର୍ଟ ଭିଡ଼ିଓରେ କେବଳ ଏତିକି କରାଯାଇଛି, କାରଣ ସେଟା 1 ମିନିଟ୍ ଭିତରେ ଲିମିଟ୍ କରାଯାଇଥାଏ। ଗୋଟେ ମିନିଟ୍ରୁ ଗୋଟେ ସେକେଣ୍ଡ ଅଧିକା ହେଇଗଲେ ବୋଲେ ସେ ସର୍ଟ ଭିଡ଼ିଓ ହେଇପାରିବ ନାହିଁ। ତେବେ ଏଇଟା ରଖିବାର ଉଦ୍ଦେଶ୍ୟ ହେଉଛି ଆମେ ଲଙ୍ଗ କ୍ୱେଶ୍ଚନ୍ କିପରି ଲେଖିବା। ୟାକୁ ପ୍ରଥମେ ଲେଖିବ, ତାପରେ ୟାକୁ ଲେଖିବ, ଏଇଥିରେ 5 ମାର୍କ ପ୍ରଶ୍ନ ହେବ। ମନେ କରାଯାଉ ଆଉ ଗୋଟେ ପ୍ରଶ୍ନ ଅଛି, E2 ଫଳଦ୍ୱୟର ସମଷ୍ଟି greater than is equal to 10। ଫଳଦ୍ୱୟର ସମଷ୍ଟି x y yeah sum of both the digit। ଏ ଯେଉଁ କ୍ରମିକ ଯୋଡ଼ି ଅଛି, ଏକ୍ସ ୱାଇ ଫର୍ମରେ ଅଛି, ତାଙ୍କ ଦ୍ୱୟର ସମଷ୍ଟି କେତେ ହେବ? Greater than is equal 10। ଇଏ ମଧ୍ୟ ଦିଆଯାଇଛି ସର୍ଟ ଭିଡ଼ିଓରେ। କିଏ କିଏ ହେବ ଦେଖାଯାଉ। ଏଇ ଧାଡ଼ିରେ ନାହିଁ, ଏଇଥିରେ ମଧ୍ୟ ନାହିଁ, ଏଇଥିରେ ମଧ୍ୟ ନାହିଁ, ଏଇଥିରେ ଅଛି ଗୋଟିଏ, 4 6 1। ତାପରେ ଅଛି 5 5 5 6, ତିନୋଟି ହେଲା। ତାପରେ 6 4 6 5 6 6। ଆଉ କିଏ ଅଛି କି? ନାହିଁ। କିଏ କିଏ ତାହେଲେ? 4 6 6 4 ଥିବ, ଅଛି 6 4। ସର୍ଟ ଭିଡ଼ିଓରେ ଏଇଭଳିଆ କରାଯାଇଛି। ତାପରେ 5 5 4 5 6 4 5 6 6 5 4 6 6 5 5 6 6 5, again 5 5 ଗୋଟେ ଥିବ, ଆଉ ଗୋଟେ ହେଉଛି 6 6। ସର୍ଟ ଭିଡ଼ିଓରେ ଏତିକି ଦିଆଯାଇଛି। Implies that cardinality of E2 it is equal to 1 2 3 4 5 6, ଛଅଟି ଅଛି। Implies that probability of E2 it is equal to cardinality of E2 by cardinality of S it is equal to 6 by S ର cardinality 36, it is equal to 1 by 6।
ଏହିପରି ଆମେ ଏଇଥିରୁ ଅସଂଖ୍ୟ ପ୍ରଶ୍ନ ବାହାର କରିପାରିବା। ତୁମେ ମଧ୍ୟ ପ୍ରଶ୍ନ ଚାହିଁଲେ ଗଠନ କରିକି ପ୍ରଶ୍ନ ତିଆରି କରିପାରିବ। ଭିଡ଼ିଓକୁ ଏଇଠି ରଖିବା। ଯଦି ଭଲ ଲାଗୁଥାଏ, ଲାଇକ୍ ଟିକେ ନିଶ୍ଚିତ ଭାବରେ କରିବ, ସବସ୍କ୍ରାଇବ୍ କରିବ ନଥିଲେ ସବସ୍କ୍ରାଇବ୍ କରିବ, ପାଖ ବନ୍ଧୁମାନଙ୍କ ପାଖକୁ ସେୟାର କରିବ। ଆମେ ପରବର୍ତ୍ତୀ ଭିଡ଼ିଓରେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଅପେକ୍ଷା କରିବା।